ଅକ୍ଟୋବର 6 ତାରିଖ ଦିନ, ସେଦିନ କୁମାର ପୂର୍ଣ୍ଣିମା ଥିଲା। ସେଦିନ ରାତିରେ ପ୍ରାୟ 10ଟା ବେଳେ ଗୋଟେ ଖବର ଆସିଲା ଯେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୁଳି ମାରି ହତ୍ୟା କରିଛନ୍ତି। ଏବଂ ତା ପରଦିନ ସକାଳୁ ଯେତେବେଳେ ଖବର ପ୍ରସାର ହେଲା, ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ହଲଚଲ ସୃଷ୍ଟି ହେଲା, ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଲା। ସମସ୍ତେ ସ୍ତବ୍ଧ ହେଇଗଲେ ଯେ କ'ଣ ପାଇଁ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଗଲା ଏବଂ କିଏ ଏ ହତ୍ୟା କଲା। ପୀତବାସ ପଣ୍ଡା ବିଜେପିର ଜଣେ ଆଗଧାଡ଼ିର ନେତା ବୋଲି କୁହାଯାଏ, ଜଣେ ଆଇନଜୀବୀ ଏବଂ ମନ୍ତ୍ରୀ ବିଭୂତି ଜେନାଙ୍କର ଡାହାଣ ହାତ ବୋଲି ସେଠି ମଧ୍ୟ ଚର୍ଚ୍ଚା ହୁଏ। କିଏ ମାଇଲା, କାହିଁକି ମାଇଲା, ଏ କଥା ପୁଲିସ ଇନଭେଷ୍ଟିଗେସନ୍ କରୁଥିଲା। ସେତେବେଳେ ମଧ୍ୟ ଯେତେବେଳେ 5-6 ଦିନ ଗଡ଼ି ଯାଇଥିଲା, ସେତେବେଳେ ମଧ୍ୟ ପୁଲିସ ଉପରେ ପ୍ରଶ୍ନ ଉଠିଲା ଯେ କୁଆଡ଼େ ଗଲେ ଏ ଦୁର୍ବୃତ୍ତମାନେ, କାହିଁକି ପୁଲିସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। 16 ଦିନ କାଳ ପୁଲିସ ପ୍ରାୟ ବହୁତ ଲୋକଙ୍କୁ ଜେରା କରିଛି, ବହୁତ ଯାହା ଉପରେ ସନ୍ଦେହ ଆସୁଛି ତାଙ୍କୁ ଘରୁ ଡାକି ଆଣି ପଚରା ଉଚରା କରିଛି। ଖବର ମଝିରେ ଆସିଲା ଯେ କିଛି ପୂର୍ବତନ କର୍ପୋରେଟର, ସ୍ଥାନୀୟ ନେତାଙ୍କୁ ମଧ୍ୟ ପଚରା ଉଚରା କରାଗଲା। କିନ୍ତୁ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଲିସ ପକ୍ଷରୁ ଏ ସଂକ୍ରାନ୍ତରେ ଯେ ଏସ୍ପି ଅଛନ୍ତି ଶ୍ରବଣ କୁମାର ଏମ୍, ସିଏ ପ୍ରେସ୍ କନଫରେନ୍ସ କରିକି ଏ ବାବଦରେ ପୁରା ତଥ୍ୟ ଦେଇଛନ୍ତି, ଗୋଟି ଗୋଟି କରି ତଥ୍ୟ ଦେଇଛନ୍ତି ଯେ କିଏ ମାଇଲା, କାହିଁକି ମାଇଲା ଏବଂ କିପରି ଭାବରେ ସେ ଧରା ପଡ଼ିଲେ, କ'ଣ କ'ଣ ତାଙ୍କର ସବୁ ଷଡ଼ଯନ୍ତ୍ର ଥିଲା, ଏ ବାବଦରେ ପୁରା ତଥ୍ୟ ଆଜି ଏସ୍ପି ଦେଇଛନ୍ତି। ଏବଂ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା, ଯିଏ ଜିଲ୍ଲା ସଭାପତି ଅଛନ୍ତି ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ପୁଲିସ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଘରୁ ଉଠାଇ ଆଣି ତାଙ୍କୁ ପଚରା ଉଚରା କଲା ପରେ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ମିଶେଇକି 12 ଜଣଙ୍କୁ ଗିରଫ କରାଯାଇଛି, ଯାହା ପୁଲିସ ସୂଚନା ଦେଇଛି। ପ୍ରକୃତରେ କ'ଣ ପାଇଁ ପୀତବାସ ପଣ୍ଡାକୁ ହତ୍ୟା କରାଗଲା? ଯେ ଏସ୍ପିଙ୍କ କହିବା ମୁତାବକ ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତ ଦୁଇ ଜଣ ଲୋକ ପ୍ରଥମେ ବିହାରରୁ ଦୁଇ ଜଣ ଦୁର୍ବୃତ୍ତକୁ ଏଠି ଡାକିଥିଲେ, ସାର୍ପ ସୁଟରକୁ। ସେମାନେ ଏଠି ସେପ୍ଟେମ୍ବର 10ରୁ 14 ତାରିଖ ପର୍ଯ୍ୟନ୍ତ ରହିଲେ। ଜଣଙ୍କ ଘରେ ଭଡ଼ା ନେଲେ। ସେ ଯାହା ଘରେ ଭଡ଼ା ନେଲେ ତାଙ୍କୁ ଅନ୍ୟ ଦୁଇ ଜଣ, ଯିଏ ପୂର୍ବତନ ଜଣେ କର୍ପୋରେଟର ଅଛନ୍ତି ଏବଂ ବିକ୍ରମ ପଣ୍ଡାଙ୍କ ଖାସ୍ ଲୋକ ଜଣେ ବି ଅଛନ୍ତି, ତାଙ୍କ ଭିତରୁ ମଳୟ ବିଷୋୟୀ କାଲେ ସେଠି ଘର ଭଡ଼ା ଦେବା ପାଇଁ ସେ ମାଲିକକୁ ବାଧ୍ୟ କରିଥିଲେ ଏବଂ ସେ ମଧ୍ୟ ଘର ଭଡ଼ା ଦେଇଥିଲେ। ସେ ଦୁଇ ଜଣ ବିହାରୀ, ଯେଉଁମାନେ ସାର୍ପ ସୁଟର ବୋଲି କୁହାଯାଉଥିଲା, 10 ତାରିଖରୁ, ସେପ୍ଟେମ୍ବର 10ରୁ 14 ତାରିଖ ପର୍ଯ୍ୟନ୍ତ ରେକି କଲେ ଯେ କିପରି ଭାବେ ଆମେ ହତ୍ୟା କରିବୁ। ସେପ୍ଟେମ୍ବର 14 ତାରିଖ ଦିନ ପୁରା ଫାଇନାଲ୍ ହୋଇଥିଲା ତାଙ୍କୁ ଗୁଳି କରାଯିବ। କିନ୍ତୁ ସେ ସାର୍ପ ସୁଟରଙ୍କ ମଧ୍ୟରୁ ଜଣଙ୍କର ମେଡ଼ିକାଲ କେସ୍ ତାଙ୍କ ସ୍ତ୍ରୀଙ୍କର ହେବାରୁ ସିଏ ବିହାର ପଳେଇଲେ ଏବଂ ସେଥିପାଇଁ ସ୍ଥଗିତ ରଖାଗଲା। ଏବଂ ତାପରେ ଉମା ବିଷୋୟୀ ଆଉ ଗୋଟେ ଲିଙ୍କ ଖୋଜିକି ବାଙ୍ଗାଲୋରୁ ଜଣକୁ ଡାକିଲେ ଏବଂ ଆଉ ଜଣେ ପାଖ ଗାଁରୁ ଜଣେ ଲୋକକୁ ସେଥିରେ ସାମିଲ କଲେ। ଦୁଇ ଜଣକୁ ସେଥିରେ ସାମିଲ କରାଗଲା। ଜଣଙ୍କ ନାଁ ହେଲା ଚିଣ୍ଟୁ ଏବଂ ଅନ୍ୟ ଜଣଙ୍କ ନାଁ ହେଲା କୁରୁପତି ଭୂୟାଁ। ଏବଂ ତାଙ୍କ ଭିତରେ ବି ଯାହା ଫାଇନାଲ୍ ହେଇଛି, ତାଙ୍କୁ ମଧ୍ୟ କିଛି ଆଡ଼ଭାନ୍ସ କାଳେ ଦିଆଯାଇଛି। ଏବଂ ସେମାନେ ପୀତବାସ ପଣ୍ଡାଙ୍କ ଘର ପାଖରୁ 200 ମିଟର ଦୂରରେ ଗୋଟେ ଘରେ ଭଡ଼ା ନେଲେ, ସେଠି ରେକି କଲେ ଏବଂ ଅକ୍ଟୋବର 6 ତାରିଖ ଦିନ ବାଛିଲେ ଯେ ତାଙ୍କୁ ଗୁଳି କରାଯିବ ପୀତବାସ ପଣ୍ଡାକୁ। ଏବଂ ଅକ୍ଟୋବର 6 ତାରିଖ ଦିନ ରାତି 10ଟା ବେଳେ ସେମାନେ ପୀତବାସ ପଣ୍ଡାକୁ ପ୍ରଥମେ ନମସ୍କାର କଲେ। ତାପରେ ଯେତେବେଳେ ସେ ପଚାରିଛନ୍ତି ତୁମେ କିଏ ବୋଲି, ତାପରେ ଗୁଳି ଚଳେଇଛନ୍ତି ଏବଂ ଗୁଳି ଚଳେଇଲା ପରେ ସେ ସେଠୁ ପଳେଇଛନ୍ତି। ଏବଂ ଏଇ ଯେଉଁ ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତ, ଉମା ବିଷୋୟୀକୁ ମୁଖ୍ୟତଃ ଯିଏ ପୂର୍ବତନ କର୍ପୋରେଟର ଅଛନ୍ତି ମଳୟ ବିଷୋୟୀ ଏବଂ ମଦନ ଦଳେଇ, ଏଇ ଦୁଇ ଜଣ କାଲି ତାଙ୍କୁ ଏ ଷଡ଼ଯନ୍ତ୍ରରେ ସବୁ ରୂପରେଖ ବତାଇଥିଲେ ଯେ ପୀତବାସ ପଣ୍ଡାକୁ ହତ୍ୟା କରାହେବ। ଏ କଥା ଏ ଦୁଇ ଜଣ ତାଙ୍କୁ ଉମା ବିଷୋୟୀକି କାମରେ ଲଗାଇଥିଲେ। ଏବଂ ଏସ୍ପିଙ୍କ କହିବା ମୁତାବକ ମଦନ ଦଳେଇ ଏବଂ ମଳୟ ବିଷୋୟୀ ଏ ଦୁଇ ଜଣଙ୍କୁ ସେଟିଂ କରିଥିଲେ ଯେ ପୂର୍ବତନ କର୍ପୋରେଟର ବା ପୂର୍ବତନ ମେୟର ଥିଲେ ପିଣ୍ଟୁ ଦାସ, ତାଙ୍କ ଭଲ ନାଁ ହେଉଛି ଶିବଶଙ୍କର ଦାସ ଏବଂ ବିକ୍ରମ ପଣ୍ଡା, ଏ ଦୁଇ ଜଣ କାଲେ ସେଥିରେ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏମାନେ କାଲେ ସେ ଦୁଇ ଜଣଙ୍କୁ ଏଇ ଷଡ଼ଯନ୍ତ୍ରରେ ସାମିଲ କରିଥିଲେ ଯେ ପୀତବାସ ପଣ୍ଡାକୁ କିପରି ହତ୍ୟା କରାଯିବ। ଏବଂ ଏସ୍ପିଙ୍କ କହିବା କଥା, ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ଯେଉଁ 50 ଲକ୍ଷର ଡିଲ୍ ହେଉଛି, ଏମାନେ ଦେଇଥାନ୍ତେ ଏ ଦୁଇ ଜଣ ପଇସା ଏବଂ କିଛି ପଇସା ବି ଉମା ପାଖରେ ବି, ଉମା ବିଷୋୟୀଙ୍କ ପାଖରେ ବି ସେ ପଇସା ତାଙ୍କ ପାଖରେ, ଉମା ବିଷୋୟୀ ପାଖରେ କାଲି ଅଛି। ତେଣୁ କେଉଁ ନା କେଉଁଠି ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି ଏଥିରେ ଅଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିକ୍ରମ ପଣ୍ଡା।
ସେଥିପାଇଁ ପୀତବାସ ପଣ୍ଡାକୁ ସେମାନେ ହତ୍ୟା କରିଛନ୍ତି, କାରଣ ବିକ୍ରମ ପଣ୍ଡାଙ୍କର ପଲିଟିକାଲ ଡେଥ୍ କରିବେ ବୋଲି ପୀତବାସ ପଣ୍ଡା କାଳେ ଲୋକଙ୍କୁ କହୁଥିଲେ ଏବଂ ଯେଉଁ ଲୋକଙ୍କୁ କହୁଥିଲେ ସେ କିପରି ବିକ୍ରମ ପଣ୍ଡାକୁ କହିବେ, ସେଇଭଳିଆ ଲୋକଙ୍କୁ କାଳେ ପୀତବାସ ପଣ୍ଡା କହୁଥିଲେ। ବିକ୍ରମ ପଣ୍ଡା କାଳେ ରାଜନୀତିକ ଦୃଷ୍ଟିକୋଣରୁ ତାଙ୍କ ଭବିଷ୍ୟତ କାଳେ ଆଉ ରାଜନୀତିରେ ଆଗକୁ ଯାଇପାରିବ ନାହିଁ, ସେ ଦୃଷ୍ଟିକୋଣରୁ କାଳେ ବିକ୍ରମ ପଣ୍ଡା ଏ ଷଡ଼ଯନ୍ତ୍ର କରିଛନ୍ତି ବୋଲି ଯାହା ଏସ୍ପିଙ୍କ କହିବା ମୁତାବକ। ଏବଂ ନିଶ୍ଚିତ ଭାବରେ ତେଣୁ ଯେତେବେଳେ ଜିଲ୍ଲା ସଭାପତି ବିଜୁ ଜନତା ଦଳର ଗିରଫ ହେଲେ, ତାଙ୍କ ସମେତ 12 ଜଣ ଗିରଫ ହୋଇଛନ୍ତି। ପୁଲିସ ଆଜି ଏ ହତ୍ୟାର ଷଡ଼ଯନ୍ତ୍ରକାରୀକୁ ଗିରଫ କରିଛି, ପ୍ରେସ୍ କନଫରେନ୍ସ କରିଛି। କେଉଁ ନା କେଉଁଠି ପୁଲିସ ତାର କାମ କରିଛି ଏବଂ ଅନ୍ୟ ଆଉ ଯେଉଁ 3 ଜଣ ଫେରାର ଅଛନ୍ତି ତାଙ୍କୁ ଧରିବାକୁ ମଧ୍ୟ ପୁଲିସ ଚେଷ୍ଟା କରୁଛି। ଏହାପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆରୋପ ପ୍ରତ୍ୟାରୋପ ଲଗାଇବା ଆରମ୍ଭ କଲାଣି, ଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ବିଜୁ ଜନତା ଦଳ ଯେଉଁ ଉଠାଉଛି, ଏହା ଉପରେ କେତେ ସତ୍ୟତା ଅଛି? ବିଜୁ ଜନତା ଦଳ ତରଫରୁ ପ୍ରମିଳା ମଲ୍ଲିକ ଏବଂ ଭୃଗୁ ବକ୍ସିପାତ୍ର, ଲେନିନ ମହାନ୍ତି ଆଜି ମଧ୍ୟ ପ୍ରେସ୍ ବ୍ରିଫ୍ କରିଛନ୍ତି। ସେମାନେ ଗଣମାଧ୍ୟମକୁ ବି ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ପ୍ରମିଳା ମଲ୍ଲିକ ଡାଇରେକ୍ଟ କହିଛନ୍ତି ଯେ ଏଥିରେ ବିକ୍ରମ ପଣ୍ଡା ନୁହେଁ, ଏଥିରେ ମୁଖ୍ୟ ଆସାମୀ ହେଉଛନ୍ତି ବିଭୂତି ଭୂଷଣ ଜେନା, ଯିଏ ମନ୍ତ୍ରୀ ଅଛନ୍ତି ବିଭୂତି ଜେନା, ସେ ମନ୍ତ୍ରୀ ହିଁ ଏସବୁ କାର୍ପଟଦାର। ତାଙ୍କ ନିଜ ଦଳର ଜଣେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ସିଏ ବି ପୂର୍ବରୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି ଯେ ପୀତବାସ ପଣ୍ଡାଙ୍କର ହତ୍ୟାରେ ମନ୍ତ୍ରୀ ସାମିଲ ଅଛନ୍ତି। ତେଣୁ ବିଭୂତି ଜେନାଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି ବିଜୁ ଜନତା ଦଳ କେଉଁ ନା କେଉଁଠି ପୁରା ଡାଇରେକ୍ଟ ନିଶାନା କରୁଛି। ଏବଂ ଲେନିନ ମହାନ୍ତି ବି ସିଏ ବି ମଧ୍ୟ ପୁଲିସ ଉପରେ ବର୍ଷିଛନ୍ତି। ସିଏ କହିଛନ୍ତି ଯେ ପୁଲିସ ଆଇଜି କିପରି ଭାବରେ ଜଣେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆଗରେ ନତମସ୍ତକ ହୋଇ ଠିଆ ହେଇଛନ୍ତି, କିପରି ଭାବରେ ଜଣେ ସେ ସରକାର ନାହାନ୍ତି, ପୁଲିସ କାହିଁକି ଏଭଳି ତାର ଆଭିମୁଖ୍ୟ ଦେଖାଉଛି, ଏହା ଉପରେ ପ୍ରଶ୍ନ ଉଠୁଛି। ଭୃଗୁ ବକ୍ସିପାତ୍ର ସିଏ ମଧ୍ୟ କେଉଁଠି ନା କେଉଁଠି ବିଭୂତି ଜେନା ଉପରେ ମଧ୍ୟ ଅଙ୍ଗୁଳି ଉଠାଇଛନ୍ତି। ସେ କହିଛନ୍ତି ଯେତିକି ଭାବରେ ଏ ପ୍ଲଟ୍ ତିଆରି ହୋଇନଥିଲା ପୀତବାସ ପଣ୍ଡାକୁ ମାରିବା ପାଇଁ, ସେତିକି ଭାବରେ ପ୍ଲଟ୍ ଗୋଟେ ତିଆରି ହେଇଛି ଯେ ବିକ୍ରମ ପଣ୍ଡାକୁ ଫସାଇବା ପାଇଁ। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁରା ଟାର୍ଗେଟରେ ଅଛି। ବିଜୁ ଜନତା ଦଳ କହିବା କଥା ନୂଆପଡ଼ା ବାଇ ଇଲେକ୍ସନ୍ ଅଛି, ଭାରତୀୟ ଜନତା ପାର୍ଟି ଏଠି ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜୁ ଜନତା ଦଳ ଏଠି ଭଲ ପ୍ରଦର୍ଶନ କରିବ ବୋଲି ତାଙ୍କର ଡର ଅଛି। ତେଣୁ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର। ସେପଟେ ଭାରତୀୟ ଜନତା ପାର୍ଟିର ଯେ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, ସେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ସବୁ ତଥ୍ୟ ଏସ୍ପି ପୁରା ବର୍ଣ୍ଣନା କରିଛନ୍ତି, ଗୋଟିଏ ଗୋଟିଏ ତଥ୍ୟ, କେଉଁଠି ଆସିଲେ, କେଉଁଠି ରହିଲେ, କିପରି ମାରିଲେ, କେଉଁଠି ଗଲେ, କିଏ ଷଡ଼ଯନ୍ତ୍ର କରିଥିଲା, ଆମେ ସମସ୍ତ ତଥ୍ୟ ଏସ୍ପି ଦେଇଛନ୍ତି। ତେଣୁ ଆ ପରେ ଯଦି ବିଜୁ ଜନତା ଦଳ କହୁଛି, ତାହେଲେ ବିଜୁ ଜନତା ଦଳ ଅପରାଧୀକୁ ପ୍ରୋତ୍ସାହନ ଦେଉଛି, ଅପରାଧୀଙ୍କ ମନୋବଳକୁ ବଢ଼ାଉଛି ଅପରାଧକୁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବୟାନବାଜି ଆରମ୍ଭ ହୋଇଗଲାଣି। କିନ୍ତୁ ବର୍ତ୍ତମାନ କଥା ପଡ଼ିଛି ଯେ ବିଜୁ ଜନତା ଦଳକୁ ବର୍ତ୍ତମାନ ଆଟାକ୍ କରିବା ପାଇଁ, ବିଜୁ ଜନତା ଦଳକୁ କାଠଗଡ଼ା ଠିଆ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ସୁଯୋଗ ମିଳିଗଲା। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏହା ନିଶ୍ଚିତ ଗୋଟେ ପ୍ରସଙ୍ଗ କରିବ। ଯେତେବେଳେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏ ଷଡ଼ଯନ୍ତ୍ରକାରୀ ସାମିଲ ଥିଲେ, ଗୋଟେ ହତ୍ୟାକାରୀରେ ଗିରଫ ହୋଇଛନ୍ତି, ତାଙ୍କର କର୍ପୋରେଟର ମଧ୍ୟ ଯେ ବିଜୁ ଜନତା ଦଳ ଅଛନ୍ତି, ବିଜୁ ଜନତା ଦଳର 2-3 ନେତା ମଧ୍ୟ ଗିରଫ ହେଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରିବ। ତାଙ୍କ କହିବା ମୁତାବକ ବିଜୁ ଜନତା ଦଳ 24 ବର୍ଷ ସରକାର ଥିଲା, ଏହିପରି ଭାବରେ ଅପରାଧୀ ବଢ଼ୁଥିଲା, ସେତେବେଳେ ସେ ସରକାର ଥିଲା ବୋଲି ଆଇନ ତା ବାଟରେ ଯାଉନଥିଲା। ଏସବୁ ପ୍ରସଙ୍ଗ କରିକି ବିଜୁ ଜନତା ଦଳକୁ ଘେରିବ ଏବଂ କେଉଁ ନା କେଉଁଠି ଏହାର ପ୍ରଭାବ ନୂଆପଡ଼ା ଇଲେକ୍ସନରେ ପଡ଼ିବ କି ନାହିଁ ତା ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏସ୍ପି ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି ସେଥିରେ ବି ନାନା ବର୍ତ୍ତମାନ ପ୍ରଶ୍ନ ବି ଉଠୁଛି, ବିକ୍ରମ ପଣ୍ଡାଙ୍କର ଡାଇରେକ୍ଟ ଇନଭଲ୍ଭ ଏଥିରେ ଅଛି କି ନାହିଁ, ବିକ୍ରମ ପଣ୍ଡା ଫୋନ୍ରେ କାହା ସହିତ କଥା ଏ ବିଷୟ ଉପରେ କଥା ହେଇଥିଲେ କି, ବିକ୍ରମ ପଣ୍ଡା କେଉଁଠିକି ଯାଇଛି, ଯାଇକି ଏ ଯେଉଁ ଷଡ଼ଯନ୍ତ୍ର ଅନ୍ୟମାନେ ଯେଉଁ ଅଛନ୍ତି, ସେ ମଦନ ଦଳେଇ ହେଉ, ମଳୟ ବିଷୋୟୀ ହେଉ କି ପିଣ୍ଟୁ ଦାସ ହେଉ, ଏମାନଙ୍କ ସହିତ ଫିଜିକାଲି କେଉଁଠି ବସିକି ଗୋଟେ ଷଡ଼ଯନ୍ତ୍ର କଥାବାର୍ତ୍ତା ହେଇଛନ୍ତି କି, ଏ ବାବଦରେ ପୁଲିସର ତଥ୍ୟ ଅଛି କି ନାହିଁ। ପୁଲିସ କିନ୍ତୁ କହିନାହିଁ ଯେ ବିକ୍ରମ ପଣ୍ଡା କେଉଁଠି କଥା ହୋଇଥିଲେ, କାହାକୁ ଫୋନ୍ରେ ଯୋଗାଯୋଗ କରିଥିଲେ, କେଉଁଠି ପଇସା ଦେଇଥିଲେ, କିନ୍ତୁ ଏ ବାବଦରେ ପୁଲିସ କିଛି ଇନଫର୍ମେସନ୍ ଦେଇନାହିଁ। ତେଣୁ ସାଧାରଣ ପ୍ରଶ୍ନ ଉଠୁଛି, ପ୍ରକୃତରେ ବିକ୍ରମ ପଣ୍ଡା ଏଥିରେ ଦୋଷୀ ନା ଦୋଷୀ ନୁହେଁ? କିନ୍ତୁ ଯେହେତୁ ଏସ୍ପି ପ୍ରେସ୍ କନଫରେନ୍ସ କରିଛନ୍ତି, ବିନା ତଥ୍ୟରେ, ବିନା କୌଣସି ସୁରାଗରେ ପୁଲିସ ଆରେଷ୍ଟ କରିବା ଗୋଟେ ସମ୍ଭବପର ନୁହେଁ ବୋଲି ମଧ୍ୟ କିଛି ଲୋକ ତାଙ୍କର ମତ ଦେଉଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଗିରଫ ହେଲା ପରେ ନୂଆପଡ଼ା ଉପନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ନା ପ୍ରଭାବ ପଡ଼ିବ ନାହିଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।